ଆଜି ଶ୍ରୀପଞ୍ଚମୀ, ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ଆରାଧନା ପାଇଁ ଚଳଚଞ୍ଚଳ ଶିକ୍ଷାନୁଷ୍ଠାନ। ବସନ୍ତ ପଞ୍ଚମୀରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ରଥ କାଠ ଅନୁକୂଳ ନୀତି। ବାର୍ଡ ଫ୍ଲୁ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଭୁବନେଶ୍ୱର ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ସଂକ୍ରମିତ ଅଞ୍ଚଳରେ କରିବେ ସ୍ଥିତି ଅନୁଧ୍ୟାନ। ସେପଟେ ତୃତୀୟ ଦିନରେ ବି ଜାରି ରହିବ କୁକୁଡ଼ା ମରା ଅଭିଯାନ। ନିର୍ଭୟା ଦୋଷୀଙ୍କ ପୁଣି ନୂଆ ଚାଲ, ରାଜକ୍ଷମା ଆବେଦନ କଲା ବିନୟ। ଆଜି ଅକ୍ଷୟ ସିଂ ଠାକୁରର କ୍ୟୁରେଟିଭ ପିଟିସନ ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆଜିଠୁ 4 ଦିନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବନ୍ଦ। ସରସ୍ୱତୀ ପୂଜା ପାଇଁ ଆଜି ବ୍ୟାଙ୍କ ବନ୍ଦ। କାଲିଠୁ United Forum of Bank Union ପକ୍ଷରୁ 2 ଦିନ ବନ୍ଦ ଡାକରା। 4 ଦିନ ଧରି ସେବାରୁ ବଞ୍ଚିତ ରହିବେ ଗ୍ରାହକ। ବାଂଲାଦେଶ ଏବଂ ହରିୟାଣାରେ ଦେଖାଦେଇଥିବା ଘୂର୍ଣ୍ଣିବଳୟର ପ୍ରଭାବ। ଭୁବନେଶ୍ୱର ସହ ଉତ୍ତର ଓଡ଼ିଶାରେ ବର୍ଷା। ପାଣିପାଗ ବିଭାଗର ସୂଚନା, ଆସନ୍ତା 2 ତାରିଖ ଯାଏ ଲାଗି ରହିବ ଏଭଳି ପାଗ। ପ୍ରଥମ ଶ୍ରେଣୀରୁ ପିଲାଙ୍କୁ ମିଳିବ ସ୍ପୋକନ ଇଂଲିଶ ଶିକ୍ଷା। 30 ଜିଲ୍ଲାର 101 ସ୍କୁଲକୁ ଉତ୍କର୍ଷ କେନ୍ଦ୍ର ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରତି ସ୍କୁଲର ଭିତ୍ତିଭୂମି ବିକାଶ ପାଇଁ ଦିଆଯିବ 25 ଲକ୍ଷ। ଏବଂ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପୁଣ୍ୟତିଥି, ଶହୀଦ ଦିବସ। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇବେ ପ୍ରଧାନମନ୍ତ୍ରୀଙ୍କ ସମେତ ଭିଭିଆଇପି। ଗାନ୍ଧୀଙ୍କ ସ୍ମୃତିରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ।